ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତଙ୍କ ନାମାଙ୍କନ। ବିଧାନସଭାରେ ନାମାଙ୍କନ ଦାଖଲ କଲେ ମମତା ମହାନ୍ତ। କୁଡୁମି ସମାଜର ବରିଷ୍ଠ ନେତ୍ରୀ ମମତା ମହାନ୍ତ। କାଲି ମମତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି ଏବଂ ଯାହା ଚର୍ଚ୍ଚା ଆଲୋଚନା ହୋଇଥିଲା ଗତକାଲି, ସେଥିରେ ସ୍ପଷ୍ଟତା ଆସିଥିଲା। କାହିଁକିନା ଯେତେବେଳେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ ଏବଂ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ସେତେବେଳେ ସେ ଗୁରୁତର ଅଭିଯୋଗ ଆଣିଥିଲେ ଯେ ମୁଁ ଲୋକଙ୍କ ସେବା କରିବା ପାଇଁ ଦଳରେ ଯୋଗ ଦେଇଥିଲି, କିନ୍ତୁ ଲୋକଙ୍କ ସେବା ମୁଁ କରିପାରୁନାହିଁ। ଅର୍ଥାତ୍ ଯେଉଁ କୁଡୁମି ସମ୍ପ୍ରଦାୟରୁ ସେ ଆସୁଛନ୍ତି, କୁଡୁମି ସମାଜର ସେ ହେଉଛନ୍ତି ବରିଷ୍ଠ ନେତ୍ରୀ ଏବଂ କୁଡୁମି ସମାଜର ସେ କୌଣସି ଉନ୍ନତି କରିପାରିଲେ ନାହିଁ ବା ତାଙ୍କର ଯେଉଁ ଦାବି ଥିଲା ତାହା ସେ କରିପାରିଲେ ନାହିଁ। କୁଡୁମି ସମ୍ପ୍ରଦାୟକୁ ଏସସି କାଟେଗୋରୀକୁ ଆଣିବା ପାଇଁ ତାଙ୍କର ବଡ଼ ଦାବି ରହିଥିଲା ବା ମୁଖ୍ୟ ଲକ୍ଷ୍ୟ ରହିଥିଲା, କିନ୍ତୁ ତାହା ସେ ସାଧନ କରିପାରିଲେ ନାହିଁ ବିଜେଡିରେ ରହି। ତେଣୁ ସେ ବିଜେଡି ତ୍ୟାଗ କରିଥିଲେ ଏବଂ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତାପରେ ଚର୍ଚ୍ଚା ହେଉଥିଲା ଯେ ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ଏବଂ ଗତକାଲି ତାହା ସ୍ପଷ୍ଟ ହୋଇଥିଲା। ତାଙ୍କ ନାଁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା ଏବଂ ଆଜି ସେ ନାମାଙ୍କନ ଭରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ମମତା ମହାନ୍ତ ବରିଷ୍ଠ ନେତ୍ରୀ, କୁଡୁମି ସମାଜର, ମୟୂରଭଞ୍ଜରୁ ଆସୁଛନ୍ତି। ବରିଷ୍ଠ ନେତ୍ରୀ ମମତା ମହାନ୍ତ ବର୍ତ୍ତମାନ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଆପଣ ସେ ଚିତ୍ର ବି ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ବିଧାନସଭାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜ୍ୟସଭା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମର ଉପସ୍ଥିତ ରହିଛନ୍ତି, ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ବିଜେପିର ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏମାନେ ସମସ୍ତଙ୍କ ଉପସ୍ଥିତିରେ ନାମାଙ୍କନ କରିଛନ୍ତି ମମତା ମହାନ୍ତ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବରେ ମମତା ମହାନ୍ତଙ୍କ ନାମାଙ୍କନ ଦାଖଲ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଥିବାର ଚିତ୍ର। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ମମତା ମହାନ୍ତ ନାମାଙ୍କନ ଦାଖଲ କରିସାରିଛନ୍ତି, ବର୍ତ୍ତମାନ କଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ, ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯିଏକି ମମତା ମହନ୍ତ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ ବିଧାନସଭା ପରିସରରେ ଯେ ରାଜ୍ୟସଭା ନିର୍ବାଚନ ଅଧିକାରୀ ରହିଛନ୍ତି, ସେ ତାଙ୍କ ପାଖରେ 3 ସେଟ୍ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ପ୍ରସ୍ତାବକ ଥିଲେ, ଏବଂ ତା ସହିତ ଆହୁରି ମଧ୍ୟ ଏକାଧିକ ସମର୍ଥକ ଅଛନ୍ତି, ସମର୍ଥକ ମଧ୍ୟ ରହିଛନ୍ତି। ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିବା ଯିଏକି ପ୍ରଭାରୀ ରହିଛନ୍ତି, ଓଡ଼ିଶାର ବିଜେପିର ପ୍ରଭାରୀ ରହିଛନ୍ତି ଯିଏକି ବିଜୟପାଲ ସିଂ ତୋମାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯଦି ଦେଖିବା ଅନ୍ୟାନ୍ୟ ଯେଉଁ ବିଜେପିର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ
ତ ମମତା ମହାନ୍ତଙ୍କ ପ୍ରଥମ ପ୍ରସ୍ତାବକ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ବିଜେପିର ଉପସ୍ଥିତ ରହିଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏମାନେ ସମସ୍ତଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମମତା ମହାନ୍ତ, କୁଡୁମି ସମାଜର ବରିଷ୍ଠ ନେତ୍ରୀ ମମତା। ଏବଂ ମମତା ମହାନ୍ତଙ୍କୁ ଗତକାଲି ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ସେ ନାମାଙ୍କନ ଦାଖଲ କରିଛନ୍ତି। ଗତକାଲି ରାଜ୍ୟସଭା ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଥିଲା ବିଜେପି ପକ୍ଷରୁ ଏବଂ ଆଜି ନାମାଙ୍କନ ଦାଖଲ କରିଛନ୍ତି। କଣ ବର୍ତ୍ତମାନ ସୂଚନା ମିଳିପାରୁଛି, ତାଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରୁଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଆଉ କିଛି ସମୟ ପରେ ସେ ପ୍ରତିକ୍ରିୟା ରଖିବେ, କିନ୍ତୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିଲେ ଯେ 3 ସେଟ୍ ନାମାଙ୍କନ ଦାଖଲ କରିସାରିଛନ୍ତି ମମତା ମହନ୍ତ ରାଜ୍ୟସଭା ପ୍ରାର୍ଥୀ ଭାବେ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ପ୍ରସ୍ତାବକ ଥିଲେ, ତା ସହିତ ଏକାଧିକ ଯେଉଁ ବିଧାୟକମାନେ ରହିଛନ୍ତି ସମସ୍ତେ ତାଙ୍କର ପ୍ରସ୍ତାବକ ପଡ଼ିଛନ୍ତି। ଏବଂ ୟା ପରେ ଆଉ କିଛି ସମୟ ପରେ ସେ ମଧ୍ୟ ପ୍ରତିକ୍ରିୟା ରଖିବେ। କିନ୍ତୁ ବଡ଼ କଥା ହେଲା ଯେ ମମତା ମହନ୍ତଙ୍କୁ ରାଜ୍ୟସଭାକୁ ପଠେଇକି ଯେହେତୁ ଏକ ପ୍ରକାର ବିଜେପି ପାଖରେ ସଂଖ୍ୟା ରହିଛି, ତେଣୁ କୌଣସି ଅସୁବିଧା ହେବ ନାହିଁ।
ହୁଏତ ଆଉ କୌଣସି ଦଳ ପକ୍ଷରୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ନ ଦିଆଯାଇପାରେ, ତେଣୁ ବିନା ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯାଇପାରନ୍ତି ମମତା ମହନ୍ତ। ଏବଂ ଆମେ କହିପାରିବା ଯେ ଗତକାଲିଠୁ ଯେତେବେଳେ ମମତା ମହନ୍ତଙ୍କ ନାଁ ଘୋଷଣା ହୋଇଛି, ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିଛି, ଏ ନିହାତି ଭାବେ ବିଜେଡିକୁ ଗୋଟେ ବଡ଼ ଚେକ୍। କାହିଁକିନା ମମତା ମହନ୍ତ ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ, 4 ବର୍ଷ ଦଳରେ ଥିଲେ, 4 ବର୍ଷ ଭାବେ ସାଂସଦ, ବିଜେଡିର ସାଂସଦ ଥିଲେ ଏବଂ 31 ତାରିଖରେ ସେ ଯେତେବେଳେ ଇସ୍ତଫା ଦେଇଥିଲେ ଏବଂ ତାର 24 ଘଣ୍ଟା ଭିତରେ ସେ ବିଜେପିରେ ଯୋଗ ଦେଇଥିଲେ। ଏବଂ ଯେତେବେଳେ ସେ ଦଳ ଛାଡ଼ିଥିଲେ, ସେତେବେଳେ ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଦଳ ବିରୁଦ୍ଧରେ, ଯେ ଦଳର ବିଜେଡି ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ ଏବଂ ତା ସହିତ ବିଜେଡିର ନେତୃତ୍ୱଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ଆଣୁଥିଲେ। ଏବଂ ପୁଣି ଯେତେବେଳେ ତାଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଗଲା, ଇଏ ନିହାତି ଭାବେ ବଡ଼ ଚେକ୍। କାହିଁକିନା ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯଦି ଦେଖିବା ଯେ ହୁଏତ କୁହାଯାଉଛି ମମତା ମହନ୍ତଙ୍କ ପରେ ଅନେକ ନେତା ମଧ୍ୟ ଲାଇନରେ ଅଛନ୍ତି, ବିଜେପି ଟଚ୍ରେ ଅଛନ୍ତି, ଅନେକ ନେତା ଆସିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଆପଣ ସୁଜିତ କୁମାରଙ୍କ ଉଦାହରଣ ନେଇପାରିବେ, କାହିଁକିନା କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଯେତେବେଳେ 6ଟି ରେଳ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମୋଦନ ହୋଇଥିଲା, ସେତେବେଳେ ସୁଜିତ କୁମାର କିଭଳି ଭାବେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଥିଲେ। ଗୋଟେ ପଟେ ଦଳ ପକ୍ଷରୁ ଷ୍ଟାଣ୍ଡ ନିଆଯାଇକି କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଇଥିଲା, ରେଳ ମନ୍ତ୍ରାଳୟକୁ ମଧ୍ୟ ବିରୋଧ କରାଯାଇଥିଲା। କିନ୍ତୁ ସେହି ସମୟରେ ସୁଜିତ କୁମାର, ଯିଏକି ଦଳର ରାଜ୍ୟସଭା ସାଂସଦ ଅଛନ୍ତି, ସେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଥିଲେ, ରେଳ ମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ତ ତାପରେ ହିଁ ଏ ଚର୍ଚ୍ଚା ଆଗକୁ ବଢ଼ିଥିଲା, ଏହା ହିଁ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ହୁଏତ ମମତା ମହନ୍ତଙ୍କ ପରେ ଆହୁରି ଅନେକ ନେତା ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି, ସେ ମଧ୍ୟ ବିଜେପିରେ ମିଶି ପାରନ୍ତି। ଏବଂ ଏ ନିହାତି ଭାବେ ଆମେ କହିପାରିବା ଯେ ହୁଏତ ମମତାଙ୍କ ପରେ ଆଉ କିଏ ଆସିବେ, ସେ ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। କିନ୍ତୁ ଆମେ କହିପାରିବା ଯେ ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇକି ବିଜେପି।
ଶୁଭରଞ୍ଜନ, ଫେରୁଛୁ ଆପଣଙ୍କ ପାଖକୁ। ପ୍ରତିକ୍ରିୟା ହସ୍ତଗତ ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଦର୍ଶକଙ୍କୁ ଶୁଣାଇବୁ। ନାମାଙ୍କନ ଦାଖଲ କରିସାରିଛନ୍ତି ମମତା ମହାନ୍ତ, କୁଡ଼ମୀ ସମାଜର ବରିଷ୍ଠ ନେତ୍ରୀ। ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ସେ ନାମାଙ୍କନ ଭରିଛନ୍ତି।